ସେପ୍ଟେମ୍ବର 24 ତାରିଖରେ ପଶ୍ଚିମ ଓଡ଼ିଶାରେ ପାଳନ ହେବ ଦୂତିବାହନ ଓଷା ବା ପୁଅ ଜିଉନ୍ତିଆ। ପୁଅମାନଙ୍କ ମଙ୍ଗଳ ମନାସି ମାଆମାନେ ନିର୍ଜଳା ଉପବାସ କରି ପୂଜାର୍ଚ୍ଚନା କରିବେ। ଏଥିପାଇଁ ସକାଳେ ବଲାଙ୍ଗୀର ସହରରେ ତିହାରି ହାଟ ବସିଥିବା ଦେଖିବାକୁ ମିଳିଥିଲା। ପୂଜାରେ ବ୍ୟବହୃତ ନାନା ପ୍ରକାରର ଫଳମୂଳ ଆଦି ହାଟରେ ଦେଖିବାକୁ ମିଳିଥିଲା। ମାଆମାନେ ବଜାରକୁ ଆସି ବଜାର କରୁଥିବା ନଜରରେ ଆସିଛି। ଜୁଇଁତିତିଆ, ଅଁଳା, ବାହାଡ଼ା, କରମଙ୍ଗା, ଦୁବଘାସ, ଆଖୁ ଏଭଳି ବିଭିନ୍ନ ପ୍ରକାର ଜିନିଷ ବଜାରରେ ବସିଥିବା ଦେଖିବାକୁ ମିଳିଛି।
ମୋ ନାଁ ଲୀନା ବାବୁ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁଇଁ। ଆମ ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆଟା ମାଆ ମାନେ କରନ୍ତି ପୁଅମାନଙ୍କ ଆୟୁଷ ପାଇଁ। ଏଥିରେ 108 ଚାଉଳ, ଅରୁଆ ଚାଉଳ ଗୋଟାଟା ଆଉ 108 ଦୁବ ତିଆରି କରନ୍ତି। ଆଜି ମାର୍କେଟିଂ ଅଛି, 21 ପ୍ରକାର ଫଳମୂଳ ଲାଗେ ଆଉ କାଲି ପୂଜାଟା ଅଛି। ଏଇ ମାର୍କେଟିଂରେ ହେଲା ଆମର ପାଣି କଖାରୁ, କନ୍ଦା, କରମଙ୍ଗା, ସାନ୍ତରା ଆଉ ମକା, ଏମିତି 21 ପ୍ରକାର ଫଳ ଲାଗେ।
ଗ୍ରାମାଞ୍ଚଳର ଲୋକେ ଏହି ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରୟ କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପୁଅ ଜିଉନ୍ତିଆ ପାଇଁ ମାଆମାନେ ଦିନସାରା ନିର୍ଜଳା ଉପବାସ କରନ୍ତି। ରାତିରେ ପୂଜାର୍ଚ୍ଚନା କରିବା ପରେ ପରଦିନ ସକାଳେ ପୁଣି ପୂଜାର୍ଚ୍ଚନା କରି ପୁଅମାନଙ୍କୁ ବନ୍ଦାଇ ଜିଉନ୍ତିଆ ପିନ୍ଧାଇଥାନ୍ତି। ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆର ମହତ୍ତ୍ୱ ରହିଛି। ମାଆମାନେ ଏହାକୁ ନିଷ୍ଠାର ସହିତ ପାଳନ କରିଥାନ୍ତି।
କାଲିକା ସକାଳୁ ମାଆ ମାନେ ଉପବାସ ରହିବେ, ନିର୍ଜଳା ଉପବାସ, ବିନା ପାଣି ପିଇକି। ସନ୍ଧ୍ୟାରେ ପୂଜା ହୁଏ। ସନ୍ଧ୍ୟାରେ 108 ଦୁବ, ଫଳ ମୂଳ ସବୁ ଚଢ଼େଇକି ରଖନ୍ତି ନିର୍ଜଳାରେ। ଆଉ ନୂଆ କପଡ଼ା ପୁଅମାନଙ୍କ ପାଇଁ, ନିଜ ପାଇଁ। ଆଉ ସେଇଟା ପୂଜାଠାରେ କୁଠି କରାଯାଏ ଆମ ଶିବଲିଙ୍ଗ ତିଆରି କରିକି। ଆଉ ସକାଳୁ ସନ୍ଧ୍ୟାରେ ଆମର କାକୁଡ଼ି ଆଉ ଅଫମାର କାଠି ନେଇକି ବନ୍ଧ ଯାଆନ୍ତି, ସେଠି ଚକି ଗାଡ଼ନ୍ତି। ଆଉ ସକାଳୁ ଯାଇକି ପୁଣି ବନ୍ଧରେ ଚକି ଗାଡ଼ିକି ଆସିକି ପୁଅମାନଙ୍କୁ ସେଇ ଦୁବରେ ମାନେ ମୁଣ୍ଡରୁ ତଳକୁ 108 7 ଥର ଓହ୍ଲେଇ ଦିଅନ୍ତି। ମାନେ ସବୁ ଦୁଃଖ ପୁଅଙ୍କର ଯାଉ ଆଉ ଆୟୁଷଟା 108 ବର୍ଷ ରହୁ ବୋଲି ମା ମାନେ ଏଇଟା ପୁଅମାନଙ୍କ ପାଇଁ କରନ୍ତି।
ବଲାଙ୍ଗୀର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।